ହେଡ଼ ମିସ୍ତ୍ରୀ ଏଇଟା ଆମର ହେଡ଼ ମିସ୍ତ୍ରୀ, ଦେଖିପାରୁଥିବେ ଟେବୁଲ ଉପରେ ଚଢ଼ିକି ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି। ଦେଖିପାରୁଥିବେ ପୁରା ଘରଟା ପୁରା ପ୍ଲାଷ୍ଟର ହେଇଗଲା। ଆଉ ଏପଟେ ଆମର ଏଇଟା ହେଉଛି ହେଡ଼ ମିସ୍ତ୍ରୀ, ଦେଖିଦିଅନ୍ତୁ ତା ମୁହଁଟା। ଆଉ ବାକି ଏପଟେ ଅଛି କାମ, କାମ ଅଧା ହେଇଛି। ଏପଟେ ତଳେ ପ୍ଲାଷ୍ଟର ହେବ, ଆଉ ଏପଟେ ଏଇ ପ୍ଲାଷ୍ଟର ହେଇଛି, ବାକି ମେଜିଆ ହେବ। ଫ୍ୟାନ୍ ଚାଲିଛି ଶୁଖିବା ପାଇଁ। ଏପଟେ ପୁରା କାମ ସରିଗଲା ଅଲରେଡ଼ି। ଓହୋ, ପୁରା ଚିକଚିକ ହେଇଯାଇଛି। ହେଉଛି ମୋ ରୁମ୍ଟା, ପନି ମରା ହେଇଛି, ବାକି ଏମିତି ଅଛି। ଆଉ ବାହାର ପଟେ ଜିନିଷପତ୍ର କଢ଼ା ହେଇଛି, ଦେଖିପାରୁଥିବ। ଖରାରେ ଖରା ପ୍ରବଳ ଦେଇଛି। ଆଉ ଏପଟେ ସାଇକେଲ, ଆଉ ଏପଟେ ବାଲି ପଡ଼ିଛି। ବର୍ତ୍ତମାନ ଏଇଟା ଚଲା ହେବ, ବାକି ଏଇ ଘରଟା କାମ ଚାଲିବ। ଗୋଟେ ବାଇକ୍ ଅଛି। ଆମ୍ବ ଆପଣମାନେ ଦେଖିପାରୁଥିବେ, ଆମ୍ବ ପାଚିଲାଣି ଆମ ଏପଟେ। ଆଉ ଆପଣଙ୍କ ଆଡ଼େ ଆମ୍ବ ପାଚି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ବାକି ଜିନିଷ ସବୁ ଏଇଠି ପଡ଼ିଛି, ଦେଖିପାରୁଥିବେ ଫୋପଡ଼ା ହେଇଛି। ଆଉ ବାକି ସେ ଘର କାମ ସରିଲା ପରେ ଏଇ ଜିନିଷ ଗୁଡ଼ା ସେପଟେ ସିଫ୍ଟ ହେବ। ଆଉ ଏପଟେ ଏମିତି ସିମେଣ୍ଟ ଆଣିକି ରଖାହେଇଛି। ଆଉ ଏଇ ବାଲିର ଏଇଠି କାମ ହେବ ଏଇ ଘରଟା। ଆଉ ଏପଟେ ସବୁ ଏମିତି ଜିନିଷ ଅଛି। ଆଉ ବାକି ଘରଟା ପୁରା ଅଳିଆ ହେଇଯାଇଛି। ଆଉ ଏଇ ଘରଟା ଫୁଲ୍ କାମ ହେବ ଆଉ 2 ଦିନ ପରେ। ଏଇ ଜିନିଷ ଗୁଡ଼ା ସବୁ ସେଇ ରୁମ୍କୁ ସିଫ୍ଟ କରାଯିବ। 15 ଦିନ ପରେ କାମ ପୁରା କ୍ଲିଅର୍ ହେବା ପାଇଁ ଚେଷ୍ଟା କରିଛେ। ଆଉ ଅଳ୍ପ ଦିନ ଲାଗିବ କାମ ସରିବା ପାଇଁ। ଆଉ ଏଇ ରୁମ୍ରେ ବି ଦେଖିପାରୁଥିବେ ସବୁ ଜିନିଷ ଚାରିଆଡ଼େ ଅଛି। ତ ଏଇଠି ଗୋଟେ ରୁମ୍, ଆଉ ବାହାରେ ଛେଳି ଆସିଲେ, ଚାଲନ୍ତୁ ଦେଖିବା। ତ ଖରା ପୁରା ପ୍ରବଳ ଦେଇଛି। ଆଉ ଛେଳି ସବୁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲେ, ପାଣି ପିଉଛନ୍ତି। ଆଉ ଏଇଠି ମୋ ମା ଆଉ ବିଶୁ, ବିଶୁ ମିସ୍ତ୍ରୀ ହେଇଛି, ମୋ ମା ଲେବର ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ମସଲା ଆଉ ଢମାରେ ପୁରଉଛନ୍ତି। କାମ ଏମିତି ଚାଲିଛି। ଆଉ ବିଶୁ ପୁରା କାଦ ମାଦ କରିଦେଲୁ ବିଶୁ, ସେଇଗୁଡ଼ା ପୁରା ଚାଙ୍ଗା କରିଦେ। ଆଉ ଦିନେ ମିସ୍ତ୍ରୀକୁ ଡାକିବାନି, ତୁ ହିଁ କାମ କରିବୁ।